ସବୁ କରିବା, ବ୍ୟସ୍ତ ହୁଅନି, ଅଳ୍ପ ଲୋକ, ବ୍ୟସ୍ତ ହୁଅନି।
ହ୍ୟାଲୋ ହ୍ୟାଲୋ।
ଆମ୍ବିଏନ୍ସ ହେଇଯିବ, ଆସିବନି ସାଉଣ୍ଡ, ମୋର ଆସିବନି କି ତମର ଆସିବନି।
ହଉ ଦିଅ।
ଆସିବ, ନହେଲେ ନାହିଁ।
ହଉ, ଚଲା ଚଲା।
ହଁ, କଣ କହିବେ, ଆଜି ପ୍ରତିବାଦ ସଭା ଆୟୋଜନ କରୁଛି କଂଗ୍ରେସ, ଆଭିମୁଖ୍ୟ କଣ ରହିଛି?
ସାରା ଓଡ଼ିଶାରେ ଆଜି ପ୍ରତି ବ୍ଲକ ଘେରାଉ ହେଇଛି। ଜାତୀୟ କଂଗ୍ରେସ ଅଫିସରେ ପୋଲିସ ପଶି ଯେଉଁ ଅତ୍ୟାଚାର କରିଛି, ନେତାମାନଙ୍କୁ ମାଡ଼, ନେତ୍ରୀମାନଙ୍କୁ ମାଡ଼, ଅଫିସ ଫର୍ଣ୍ଣିଚର ଭାଙ୍ଗିଦେବା, କାଗଜପତ୍ର ପୋଡ଼ିବା, ତାର ଘୋର ପ୍ରତିବାଦ ଏବଂ ରାହୁଲ ଗାନ୍ଧୀକି ବାରମ୍ବାର ଟାର୍ଗେଟ କରି ତାଙ୍କୁ ବଦନାମ କରିବା ପାଇଁ ଇଡି ଜରିଆରେ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚଲେଇଛି ନରେନ୍ଦ୍ର ମୋଦି, ତାକୁ ଘୋର ବିରୋଧ କରି ଆଜି ଆମେ ସାରା ଭାରତବର୍ଷରେ ପ୍ରତି ବ୍ଲକରେ ପ୍ରୋଟେଷ୍ଟ କରିଛୁ। ଜଟଣୀ ଶାଖା ତରଫରୁ ପ୍ରୋଟେଷ୍ଟ କରିଛୁ। ନରେନ୍ଦ୍ର ମୋଦି କ୍ଷାନ୍ତ ହ, କ୍ଷାନ୍ତ ହ। ନେହେରୁଙ୍କର ସେ ହେଉଛି ଅଣନାତି। 1000 1500 ଟଙ୍କାର ଡ୍ରେସ୍ ଚପଲ ପିନ୍ଧି ସେ ରାଜନୀତି କରୁଛି। ତମ ବାପା ଚା ବିକ୍ରି କରୁଥିଲେ, ତମେ ଏଇନା 3 ଲକ୍ଷ ଟଙ୍କାର ଡ୍ରେସ୍ ପିନ୍ଧୁଛ, ପ୍ରତିଦିନ 3 ଥର ଚେଞ୍ଜ କରୁଛ। ତମ ଚଡ଼ିର ଦାମ 2.5 ଲକ୍ଷ, କ'ଣ ସୁନା ନା ହୀରା ପୁରେଇଛ ଏଥିରେ? ଲଜ୍ଜା। ତମେ 7 ଲକ୍ଷ ଟଙ୍କାର ଛତୁ ଖାଉଛ ଦିନକୁ ଓଡ଼ିଶା ବା ଭାରତବର୍ଷ ଜନସାଧାରଣ ପଇସାରେ, ଅଷ୍ଟ୍ରେଲିଆରୁ ଆଉଛି। ଆମେ ନିନ୍ଦା କରୁଛୁ। ନେହେରୁ ପରିବାର ଷ୍ଟାମ୍ପ ୱିଡ୍ର କରିଦେଲୁ, ନେହେରୁଙ୍କର ୱିଡ୍ର କରିଦେଲ, ସୋନିଆ ଇନ୍ଦିରା ଗାନ୍ଧୀଙ୍କର କରିଦେଲ, ରାଜୀବ ଗାନ୍ଧୀଙ୍କର କରିଦେଲ ପୋଷ୍ଟାଲ ଷ୍ଟାମ୍ପ ପେପର। ଘୋର ପ୍ରତିବାଦ କରୁଛୁ ଏବଂ କଂଗ୍ରେସ ଦଳ ଏହାର ଘୋର ବିରୋଧ କରୁଛି।
ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତ ଅଛନ୍ତି, କିନ୍ତୁ
ଷ୍ଟାମ୍ପ ନାଲକୋ ହେଇଛି ତାଙ୍କରି ପାଇଁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କହିଦେବା ପାଇଁ ଚାହୁଁଛି, ହେ ନରେନ୍ଦ୍ର ମୋଦି, କଣ ପାଇଁ ନେହେରୁ ପରିବାର ଉପରେ ଏତେ ରିଭେଞ୍ଜ? ତୁ ଗୋଟେ ଚାହା ବିକାଳିର ପୁଅ, ତୋ ବିନ୍ଧି ଏପର୍ଯ୍ୟନ୍ତ ଯାଇନି ହାତରୁ। ଦିନକୁ 4 ଥର ଡ୍ରେସ୍ ଚେଞ୍ଜ କରୁଛୁ, 30 ଲକ୍ଷ ଟଙ୍କା। ରାହୁଲ ଗାନ୍ଧୀ ହଉଛି ଜବାହରଲାଲ ନେହେରୁଙ୍କର ଅଣନାତି, ତା ଡ୍ରେସ ଚପଲ ବିକିଲେ 200 2000 ଟଙ୍କା। ଛତୁ ଖାଉଛୁ, 7 ଲକ୍ଷ ଟଙ୍କା ଅଷ୍ଟ୍ରେଲିଆରୁ ଆଉଛି। ଖାଇଯା, ଖାଇଯା, ଖାଇଯା।
କଣ କହିବେ, ଆଜି ବ୍ଲକ ଆଗରେ ବିକ୍ଷୋଭ କରୁଛନ୍ତି କାହିଁକି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତବର୍ଷରେ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଛି। ନିଜର ପାୱାର ପ୍ରଭାବ ଦେଖାଇ, ପାୱାରକୁ ବ୍ୟବହାର କରି, ଗଣତନ୍ତ୍ର ପଦ୍ଧତିକି ଉଲ୍ଲଂଘନ କରି ଆମର ମାନନୀୟ ରାହୁଲ ଗାନ୍ଧୀଙ୍କୁ ଇଡି ମାଧ୍ୟମରେ ଯେଉଁ ଜେରା କରୁଛି ଏବଂ ଦିଲ୍ଲୀ ଏଆଇସିସି ଅଫିସରେ ପୋଲିସ ଲଗାଇ ଏଆଇସି ଅଫିସର କର୍ମଚାରୀମାନଙ୍କୁ ମାଡ଼ ମାରିଛି ଏବଂ ଏଆଇସିସିର ଆସବାବପତ୍ର ଭାଙ୍ଗିଛି, ତାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ କୁମାର ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ବ୍ଲକ ଆଗରେ ବିକ୍ଷୋଭ ଚାଲିଛି। ଏ ଜଟଣୀରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଜଟଣୀ ଖୋର୍ଦ୍ଧା ବ୍ଲକର, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରେ ଆଜି କଂଗ୍ରେସ କର୍ମୀମାନେ ଏହାର ପ୍ରତିବାଦ ଧାରଣା ଦେଇଛନ୍ତି।